ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଆଉ ଥରେ ପାକିସ୍ତାନକୁ ପରାସ୍ତ କରିଛି। ଏହି ପରାସ୍ତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସ। କିଏ କାନ୍ଦୁଛି ତ ପୁଣି କିଏ ଖେଳାଳିଙ୍କୁ ଗାଳି କରୁଛି, ଆଉ କିଏ ଟିଭି ଭାଙ୍ଗୁଛି ତ ଆଉ କିଏ ରାସ୍ତାରେ ବିକ୍ଷୋଭ କରୁଛି। ଏମିତି କିଛି ଦୃଶ୍ୟ ଏବେ ପାକିସ୍ତାନରେ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ମୁକାବିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 6 ୱିକେଟରେ ଜିତି ନେଇଛି। ଏହା ସହ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଅନ୍ୟପଟେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଥିବା ପାକିସ୍ତାନ କିନ୍ତୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ପ୍ରଥମ ଦଳ ଭାବେ ପାକିସ୍ତାନ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନର କ୍ରିକେଟ ପ୍ରେମୀ। ଗତକାଲି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ, ଆଉ ଭାରତ 241 ରନ୍ରେ ଦଳକୁ ପୁରା ଅଲ୍ ଆଉଟ୍ କରିଦେଇଥିଲା। ଭାରତୀୟ ସ୍ପିନ୍ ଯାଦୁରେ ଛନ୍ଦି ହୋଇପଡ଼ିଥିଲେ ପାକିସ୍ତାନ ବ୍ୟାଟର। ଏହାପରେ 242 ରନ୍କୁ ଚେସ୍ କରିବାକୁ ଯାଇ ଇଣ୍ଡିଆ 4ଟି ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଯାହାପରେ ପାକିସ୍ତାନର କ୍ରିକେଟ ପ୍ରେମୀ ଦୁବାଇ କ୍ରିକେଟ ଷ୍ଟାଡିୟମ ବାହାରେ କାନ୍ଦୁଥିବାର ନଜର ଆସିଛନ୍ତି। ଏହାସହ ହଜାର ହଜାର ଟିଭି ବର୍ତ୍ତମାନ ପାକିସ୍ତାନରେ ଭଙ୍ଗାରୁଜା କରାଯାଇଛି ବୋଲି ସୂଚନା ମିଳିଛି। ସାଧାରଣତଃ ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ଏମିତି ଘଟଣା ଦେଖିବାକୁ ମିଳେ, କାରଣ ଉଭୟ ଦେଶ ସବୁବେଳେ ଚେଷ୍ଟା କରନ୍ତି ଜିତିବା ପାଇଁ। ପ୍ରାୟ ଅଧିକାଂଶ ମ୍ୟାଚ୍ରେ ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ପରାସ୍ତ କରିଆସୁଛି। ଆଉ ଏମିତି କିଛି ଘଟଣା ପୁଣି ଗତକାଲି ଦେଖିବାକୁ ମିଳିଥିଲା, ଯାହାପରେ ଭାରତୀୟ କ୍ରିକେଟ ପ୍ରେମୀ ହସ ଉଲ୍ଲାସରେ ଦିନଟିକୁ ବିତାଇଥିବା ବେଳେ ଟିଭି ଭାଙ୍ଗି ଏବେ ବଦଲା ନେଇଛନ୍ତି ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସ। ସେଭଳି ନିଜ ଦେଶର ଖେଳାଳିକୁ ମଧ୍ୟ ସେମାନେ ଗାଳିଗୁଲଜ କରୁଥିବାର ନଜର ଆସିଛନ୍ତି। କିଛି ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସ କୋହଲିଙ୍କୁ ସପୋର୍ଟ କରୁଥିବା ବେଳେ ବାବର ଆଜମଙ୍କୁ ଗାଳି ଦେଇଥିଲେ। ତେବେ ଗତକାଲିର ସବୁଠୁ ଧମାକାଦାର ପାଳି ଖେଳିଥିଲେ ବିରାଟ କୋହଲି। ସେ ଶତକ ହାସଲ କରିଥିବା ବେଳେ ଶ୍ରେୟସ ଆୟର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ତେବେ ଏହି ବିଜୟ ସହ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ଭାରତ। ଆସନ୍ତା ମାର୍ଚ୍ଚ 2 ତାରିଖରେ ଟିମ୍ ଇଣ୍ଡିଆ ଖେଳିବ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ମ୍ୟାଚ୍ ଥିବା ବେଳେ ଭାରତ ହାରିଲେ ବି ସେମିଫାଇନାଲରେ ପ୍ରବେଶ କରିସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନର କ୍ରିକେଟ ପ୍ରେମୀ ଯେମିତି କଲେ ସେମିତି କରିବା ଉଚିତ ନା ଅନୁଚିତ ନୁହେଁ? ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। Bureau report, BK Guru cricket.